ଭଟଲି ବ୍ଲକ ଭଡ଼ିଗାଁ କ୍ଲଷ୍ଟରର ସରକାରୀ ଉଚ୍ଚ ବିଦ୍ୟାଳୟ ତରାକନାଠାରେ ଭଡ଼ିଗାଁ କ୍ଲଷ୍ଟରର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ତଥା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲଷ୍ଟର 10ଟି ବିଦ୍ୟାଳୟର 160 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବିଇଓ ସରୋଜ କୁମାର ଭୁଏ, ସ୍ଥାନୀୟ ସରପଞ୍ଚ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଗ୍ରାମ୍ୟ କମିଟି ସଭାପତି ସିଆରସିସି ସୁଜିତ କୁମାର ନନ୍ଦ ଓ ପ୍ରଧାନ ଶିକ୍ଷକ ମନୋଜ କୁମାର ସାହୁ, ସୁଧୀର କୁମାର ଦାସ ମଞ୍ଚାସୀନ ଥିଲେ। ପରେ ଉଦ୍ଯାପନୀ ସଭାରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏଥିରେ କ୍ଲଷ୍ଟରର ଶିକ୍ଷକ ଜୀବର୍ଦ୍ଧନ ମେହେର, ନୀଳମଣି ସାହୁ, ଗୁଣନିଧି ରାଉତ, କ୍ଷମାନିଧି ପଟ୍ଟନାୟକ, ସୌଦାମିନୀ ବଞ୍ଚୋର, ସସ୍ମିତା ନାୟକ ଓ ବିଦ୍ୟାଳୟର ରାକେଶ ମହାନନ୍ଦ, ତୁଳାବତୀ ଭୁଏ ଓ ତରାକନାର ପରିଚାଳନା କମିଟି ତଥା ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଶେଷରେ ବିଶ୍ୱ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।